ଆଜି ସାରା ଓଡ଼ିଶାରେ ମୁକ୍ତିଲାଭ କରିବ ସିନେମା ନିମକୀ ନିମପୁର ନବୀନ ନିବାସ। ସିନେମାର ଲେଖକ ଏବଂ ନିର୍ଦ୍ଦେଶକ ସୁଶାନ୍ତ ମଣି ଲିଡ୍ ରୋଲରେ ନଜର ଆସୁଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।
ସବୁକୁ ସାମ୍ନା କରିବା ପାଇଁ ସଜାଗ ହେବାକୁ ପଡ଼ିବ।
ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଶ୍ରୀରାମ ରୟ।
ଏଇଟା ତ ଝିଅ ପିଲାଟା, ଇଏ
ମୁକ୍ତିଲାଭ କରିବ ଓଡ଼ିଆ ଚଳଚ୍ଚିତ୍ର ନିମକୀ ନିମପୁରରୁ ନବୀନ ନିବାସ। ତେବେ ଆମ ପାଖରେ ଅଛନ୍ତି ଓଲିଉଡର ରାଣୀ, ଓଲିଉଡର ସ୍ୱପ୍ନର ନାୟିକା ବର୍ଷା ଅଛନ୍ତି। ଆସନ୍ତୁ ଆମେ କଥାବାର୍ତ୍ତା କରିବା। ତ କ'ଣ କହିବେ, ଫିଲ୍ମ ମୁକ୍ତିଲାଭ କରିବ ବଡ଼ ପର୍ଦ୍ଦାରେ, ସାରା ଓଡ଼ିଶାରେ ଆପଣ ଚହଳ ସୃଷ୍ଟି କରିବେ, କ'ଣ କାହାଣୀ ରହିଛି?
ଫାଇନାଲି ନିମକୀ ଆସୁଛି ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଦେଖା କରିବା ପାଇଁ, ବହୁତ ତାର ମନର କଥା କହିବା ପାଇଁ। ବହୁତ ଏକ୍ସପେକ୍ଟେସନ୍ସ ସବୁ ଅଡ଼ିଏନ୍ସମାନଙ୍କଠୁ, ଦର୍ଶକମାନଙ୍କଠୁ, because ବହୁତ ପରିଶ୍ରମର ସିନେମା, ବହୁତ ସାଧନା ମୁଁ କହିପାରିବି, ଖାଲି ପରିଶ୍ରମ ନୁହଁ। ତ ଗୋଟେ ବହୁତ ମାନେ କଷ୍ଟ ପରିଶ୍ରମର ଗୋଟେ ବହୁତ ବଡ଼ ଜର୍ଣ୍ଣି ଥିଲା। ଦେଖାଯାଉ, ଯଦି ସବୁ ଦର୍ଶକମାନେ ଫିଲ୍ମଟିକୁ ପସନ୍ଦ କଲେ, ମୋତେ ତାହେଲେ ଲାଗିବ କି ଏଇଟା ଗୋଟେ ପରିଶ୍ରମ ସାର୍ଥକ ହେଲା।
ଏତେ ମନଛୁଆଁ ହେଇଛି, ସମସ୍ତଙ୍କର ହୃଦୟକୁ ଆପଣ ଏବେ ବି ଜିତି ସାରିଲେଣି। ସୋସିଆଲ ମିଡ଼ିଆରେ ଆପଣଙ୍କର ଫଟୋ ଭିଡ଼ିଓ ବେଶ ସୁନ୍ଦର ଭାବରେ ସବୁ ଆପଣଙ୍କ ଫ୍ୟାନ୍ସ ମାନେ ବହୁତ ସେୟାର କରୁଛନ୍ତି। ତ କ'ଣ କହିବେ, ଗୀତକୁ ନେଇକି ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ କହିବେ?
ଗୀତ ବହୁତ ସୁନ୍ଦର ହେଇଛି, ସେଥିପାଇଁ ଧନ୍ୟବାଦ ଜଣେଇବି ପ୍ରେମାନନ୍ଦ ଭାଇଙ୍କୁ ଯେ ଏତେ ସୁନ୍ଦର ଗୀତ କରିଛନ୍ତି। ପୁରା ଗୋଟେ ଡିଫରେଣ୍ଟ ଜନରର ଫିଲ୍ମ ଯେମିତି ଆମର ଗୀତ ଗୁଡ଼ିକୁ ବି ସେମିତି କରିଛନ୍ତି ସେ। ତା ସହିତ ଗୋଟେ ବହୁତ ଦିନ ପରେ, 20 ବର୍ଷ ପରେ ଗୋଟେ ଗୀତ ଛୋଟ ମୋର ଗାଁଟି ରିକ୍ରିଏଟ୍ ହେଇକି କରାହେଇଛି। ଦୀପକ କର ବାବୁ ସେଇ ଗୀତ ପାଇଁ ସଙ୍ଗୀତ ନିର୍ଦ୍ଦେଶନା ସିଏ ଦେଇଥିଲେ। ତ ଦୁଇ ଜଣଙ୍କ ପାଖରେ ମୁଁ ଥ୍ୟାଙ୍କଫୁଲ୍ ଏତେ ସୁନ୍ଦର ଗୀତ ଦେଇଥିବାରୁ ନିମକୀ ପାଇଁ। କି ଏଇଟା ହେଉଛି ଓଡ଼ିଆ ସିନେମା, ଆମର ସିନେମା, ଆମ ସମସ୍ତଙ୍କର ସିନେମା, ଓଡ଼ିଶା ମାଟିର ସିନେମା, ନିଛକ କାହାଣୀ ଗୋଟେ, ଯାହାକୁ ଦେଖିଲେ ଆପଣ ନିଶ୍ଚୟ ଗର୍ବ ଅନୁଭବ କରିବେ ଆଉ କହିବେ କି ଏଇ ସିନେମା ଖାଲି ଓଡ଼ିଶାରେ ନୁହଁ, ଏଇ ସିନେମା ସାରା ଭାରତ, ସାରା ପୃଥିବୀରେ ଗୋଟେ ନିଶ୍ଚୟ ଇତିହାସରେ ଗୋଟେ ନୂଆ ଅଧ୍ୟାୟ ନିଶ୍ଚୟ ସୃଷ୍ଟି କରିବ।
ନିର୍ଦ୍ଦେଶକ ଅଛନ୍ତି ସୁଶାନ୍ତ ମଣି, ତ କ'ଣ ଛୁଙ୍କ ଦେବା ପାଇଁ ମାନେ ପ୍ରୟାସ କରିଛନ୍ତି ଏଇ ଫିଲ୍ମରେ?
ସେ ବହୁତ ଭଲ ଫ୍ରେମିଂ କରିଛନ୍ତି, କ୍ୟାମେରା ଇଏର ସବୁ ଫ୍ରେମିଂ, ସର୍ଟସ୍ ପାଇଁ ବହୁତ ଭଲ ପ୍ଲାନ୍ କରିଥିଲେ। ପ୍ଲସ୍ ବହୁତ ବଢ଼ିଆ ଲୋକେସନ୍ ସେ ଆମ ଫିଲ୍ମରେ ଆପଣ ଦେଖିବେ, ଡିଫରେଣ୍ଟ ଡିଫରେଣ୍ଟ ଲୋକେସନ୍ସ ଓଡ଼ିଶାରେ। ଆମେ ଗର୍ବ ଅନୁଭବ କରୁଛୁ କି ଆମ ଫିଲ୍ମ ଓଡ଼ିଶାରେ ହିଁ ସୁଟିଂ ହେଇଛି, ଓଡ଼ିଶା ମାଟିର, ଓଡ଼ିଆ ପାଣି ପବନର ସିନେମା, ନିଛକ କାହାଣୀ, ଓଡ଼ିଆ କାହାଣୀ। ତା ସହିତ ସମସ୍ତେ, ଖାଲି ନିର୍ଦ୍ଦେଶକ ନୁହଁ, ନିର୍ଦ୍ଦେଶକ, ଏଣ୍ଟାୟାର ଟିମ୍, ସଙ୍ଗୀତ ନିର୍ଦ୍ଦେଶକ ଆଣ୍ଡ ଆମର ସବୁ ଆର୍ଟିଷ୍ଟ। ଆମର ଚିତ୍ତ ତ୍ରିପାଠୀ ଯିଏ ନିମକିର ପିସା ହେଇଛନ୍ତି, ୱଣ୍ଡରଫୁଲ୍ ଆକ୍ଟର ଆଣ୍ଡ ଏତେ ଭଲ ଆକ୍ଟିଂ କରିଛନ୍ତି, ଲୋକମାନେ ସବୁବେଳେ ମନେ ରଖିବେ ତାଙ୍କ ଆକ୍ଟିଂ। ପ୍ରଜ୍ଞା ଅଛନ୍ତି ଆମର କମେଡ଼ିଆନ୍, ବହୁତ ଭଲ ଆକ୍ଟିଂ କରିଛନ୍ତି। ତୃପ୍ତି ସିହ୍ନା ସେ ବି ଅଛନ୍ତି, ଅଶ୍ରୁମୋଚନ ଦା ଅଛନ୍ତି। ତ ଏମିତି ବହୁତ ବହୁତ ସରପ୍ରାଇଜେସ୍ ବି ଫିଲ୍ମର ଅଛି।
ମିଷ୍ଟର ଅନୁଭବ ମହାନ୍ତି ବହୁତ ତାରିଫ କରୁଛନ୍ତି, ଗୋଟା ପରେ ଗୋଟେ ଆପଣ ଭିଡ଼ିଓ ଫଟୋ ଫେସବୁକ୍ରେ ଏବଂ ୟୁଟ୍ୟୁବରେ ପୋଷ୍ଟ କରୁଛନ୍ତି। ତ ଆପଣଙ୍କର ହିରୋ ପାଇଁ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ସେ ତ ମୋ ଲାଇଫ୍ର ଏକମାତ୍ର ହିରୋ, ମୋର ସୁପରଷ୍ଟାର, ମୋର ୱାର୍ଲଡ, ମୋର ଲାଇଫ୍ ଆଣ୍ଡ ବହୁତ ବହୁତ ଭଲ ପାଇବା। ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ଲାଇଫରେ ସବୁବେଳେ ସକ୍ସେସ୍ ଆସୁ ଆଣ୍ଡ ସ୍ମାଇଲ୍ ଆଣ୍ଡ ହ୍ୟାପିନେସ୍ ଆସୁ।
ସମୟରେ କିଛି ମେମୋରିଜ୍ ମନେ ରହିଛି? ସୁଟିଂ ସମୟରେ କିଛି କମେଡି କିଛି ହେଇଥିଲା କି କିଛି କଥା ରହିଛି?
ସୁଟିଂଟା ହିଁ ମେମୋରେବଲ୍। ସୁଟିଂର each and every day, every minute, every second ଏଇ ଫିଲ୍ମର ମେମୋରେବଲ୍। ଆଣ୍ଡ ଏଇ ଫିଲ୍ମଟା ମୋତେ ଖାଲି ଆପଣ ମାନେ ମୋତେ ଏଇଆ ଲାଗୁଛି କି ମୁଁ ଗୋଟେ ଝିଅ ହେଇକି, ମାନେ ଏଇଟା ବହୁତ ଡିଫିକଲ୍ଟ ଗୋଟେ ଚ୍ୟାଲେଞ୍ଜ ଥିଲା। ଝିଅମାନେ ତ କାହାଠୁ କମ୍ ନୁହଁ, ମୁଁ ସେଇଟା ବିଶ୍ୱାସ କରେ, ବଟ୍ ଷ୍ଟିଲ୍ ଗୋଟେ ବହୁତ ଡିଫିକଲ୍ଟ ଜର୍ଣ୍ଣି ଥିଲା ଆଉ ଗୋଟେ ବହୁତ ବିଗ୍ ଚ୍ୟାଲେଞ୍ଜ ଏଟା। ବାକି ସବୁ ହେଉଛନ୍ତି ଦର୍ଶକ, ସେମାନେ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ନିଶ୍ଚୟ ଆସନ୍ତୁ, ନିମକିକୁ ଆଶୀର୍ବାଦ କରନ୍ତୁ, ନିମକିର ଏଇ ଜର୍ଣ୍ଣିରେ ଆପଣମାନେ ସମସ୍ତେ ସାମିଲ ହୁଅନ୍ତୁ।
ବଲିଉଡର ଅପ୍ସରା ନାୟିକା ଅଛନ୍ତି ଜୟା ମ୍ୟାମ୍, ତ କେତେ ଏକ୍ସାଇଟେଡ୍ ଅଛନ୍ତି, କେମିତି ସ୍ୱାଗତ କରିବେ ତାଙ୍କୁ?
ତାଙ୍କ ପାଖରେ ଚିରଋଣୀ ମୁଁ। ମାନେ ଗୋଟେ କ'ଣ କହିବି, ଆମ ଟ୍ରେଲର ଦେଖିକି ଏତେ ତାଙ୍କୁ ଭଲ ଲାଗିଥିଲା, ନିମକୀ ପ୍ରତି, ନିମକୀ ସିନେମା ପ୍ରତି ତାଙ୍କର ଏତେ ଭଲ ପାଇବା ଅଛି, ତାଙ୍କର ବି ଏକ୍ସାଇଟମେଣ୍ଟ ଅଛି ଫିଲ୍ମ ଦେଖିବା ପାଇଁ। ସେଥିପାଇଁ ସେ ବଲିଉଡ଼ ମାନେ ବମ୍ବେରୁ ଆସୁଛନ୍ତି, ସେ ଏତେ ଦୂରରୁ ଆସୁଛନ୍ତି।